ଜୁନିୟର ପାଠକଙ୍କର କଳା କାରନାମାର ନୂଆ ନୂଆ ଫର୍ଦ୍ଦ ଏବଂ ତାଙ୍କୁ ଯେତେବେଳେ ଲଗାତାର କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରୁଛି, ସେ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ଆକାଶଙ୍କ କଥା ନୁହେଁ, ଏଥିରେ ତାଙ୍କର এই କଳା ସାମ୍ରାଜ୍ୟର ଚେର ଖୋଜିବା ଭିତରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ସମ୍ପୃକ୍ତି ଥିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ୟା ଭିତରେ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି କି କିଭଳି ଭାବେ ଏ କଳା ସାମ୍ରାଜ୍ୟକୁ ଆଗକୁ ନେଉଥିଲେ ଆକାଶ, କିଭଳି ଭାବେ ପୁରା ଚେର ଲମ୍ବିଥିଲା ଏବଂ ଫେକ୍ ଆଇଡି ପ୍ରସ୍ତୁତ କରିବା, ଟାଟାର ଫେକ୍ ଭିଜିଟିଂ କାର୍ଡ କୁହନ୍ତୁ କିମ୍ବା ମେଲ୍ ଆଇଡି କୁହନ୍ତୁ, ଏସବୁ କିଛି ପ୍ରସ୍ତୁତ କରି କିଭଳି ଭାବେ ସିଧାସଳଖ ବିଧାୟକଙ୍କ ସହଯୋଗରେ ପ୍ରାର୍ଥୀମାନଙ୍କୁ ଖୋଜାଯାଉଥିଲା, ଆଉ କାହାର କାହାର ସମ୍ପୃକ୍ତି ଥିଲା, ଏ ତମାମ ଦିଗକୁ ନେଇକି ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ କ୍ରାଇମବ୍ରାଞ୍ଚର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏ ସମୟରେ ଅନେକ କିଛି ଖୁଲାସା କରିଛନ୍ତି। ଏବଂ ମାରାଥନ ଜେରାରୁ କ୍ରାଇମବ୍ରାଞ୍ଚ ଯେଉଁ ମାରାଥନ ଜେରା କରୁଛି ଆକାଶକୁ, ସେ ଭିତରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି ଏବଂ କେମିତି ବିଶ୍ୱାସକୁ ନେଇଥିଲେ ପ୍ରାର୍ଥୀମାନଙ୍କୁ, ସେଥିରେ ଏ ଠକେଇର ବିଷ ମଞ୍ଜି ବୁଣିଥିଲେ ପ୍ରଦୀପ ପାଣିଗ୍ରାହୀ, ସେ କଥା ମଧ୍ୟ କହିଥିଲେ ଆଜି କ୍ରାଇମବ୍ରାଞ୍ଚ ଏଡିଜି। ଏବଂ ଏ ପୁରା ଠକାମିରେ ମାଧ୍ୟମ ସାଜିଥିଲେ ପ୍ରଦୀପ ପାଣିଗ୍ରାହୀ। କେବଳ ପ୍ରଦୀପ ନୁହନ୍ତି, ପ୍ରଦୀପଙ୍କର ଅନେକ ସହଯୋଗୀ ଅଛନ୍ତି ଯେଉଁମାନେ ଏ ଠକାମି ପାଇଁ ପୁରା ଜାଲ ବିଛେଇଥିଲେ, ପ୍ରାର୍ଥୀମାନଙ୍କୁ ଖୋଜା ଚାଲିଥିଲା ଏବଂ ତାଙ୍କୁ କିଭଳି ଭାବେ ଏ ଜାଲରେ ଫସାଉଥିଲେ ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଆଜି ପ୍ରେସମିଟ୍ କରିଥିଲା କ୍ରାଇମବ୍ରାଞ୍ଚ। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଜାଲିଆତିର ସାମ୍ନାକୁ ଆସୁଛି ଏବଂ ଏଥିରେ କୋଉଠି ନା କୋଉଠି ସିଧା ଭାବେ ସମ୍ପୃକ୍ତି ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ଭାବି ଶ୍ୱଶୁରଙ୍କର, ଏ କଥା ସ୍ପଷ୍ଟ ହୋଇଛି। ବିଧାୟକ ଓ ସହଯୋଗୀଙ୍କୁ ରିମାଣ୍ଡରେ ନେଇ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଜେରା କରିପାରେ, ଏକଥା ସାମ୍ନାକୁ ଆସୁଛି। ଏବଂ ଏଠି ମିଛ ଏମଡିଙ୍କର ଯେଉଁ ମହାଠକେଇ ସେ କରିଛନ୍ତି ତାର ତଥ୍ୟ ସାମ୍ନାକୁ ଆସିଛି। ଏବଂ ସହଯୋଗୀ ଡେଭିଡକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା, ସେ ସମୟରେ ମଧ୍ୟ ଡେଭିଡ ଅନେକ ଗୁଡ଼ିଏ ତଥ୍ୟ ଦେଇଥିଲେ। ଏବଂ ଏ ମାରାଥନ ଜେରାରୁ ଯେଉଁ ଖବର ଆସୁଛି ବା ଯେଉଁ ତଥ୍ୟ ମିଳୁଛି, ସେ ଆଧାରରେ ମଧ୍ୟ ତଦନ୍ତର ଦିଗ ଆଗକୁ ନେଉଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁଥିପାଇଁ ସନ୍ଦେହ କରାଯାଉଛି ଖୁବ୍ ଶୀଘ୍ର ଜେରା କରାଯାଇପାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ତାଙ୍କର ସହଯୋଗୀଙ୍କୁ। ଏ ବାବଦରେ କ'ଣ କହୁଛନ୍ତି ଏଡିଜି, ଆସନ୍ତୁ ଶୁଣିବା।
ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର MD ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ।
ତେବେ ଶୁଣିଥିଲେ କ୍ରାଇମବ୍ରାଞ୍ଚର ଏଡିଜି ଯାହା କହୁଥିଲେ, ସିଧାସଳଖ ଏ ମହାଠକେଇରେ ସମ୍ପୃକ୍ତି ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଭାବି ଶ୍ୱଶୁର ଯିଏକି ଆକାଶକୁ ଏଥିରେ ସହଯୋଗ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କର କିଛି ଘନିଷ୍ଠ ସହଯୋଗୀ ଅଛନ୍ତି ଯିଏ ଏଥିରେ ଏ ଜାଲ ବିଛାଉଥିଲେ ଏବଂ ପ୍ରାର୍ଥୀମାନଙ୍କୁ ଖୋଜି ଆଣୁଥିଲେ, ଟଙ୍କା କାରବାର ହୋଇଥିଲା, ସିଧାସଳଖ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ଯେଉଁ 6 ଅଭିଯୋଗକାରୀ ରହିଥିଲେ, ସେ 6 ଅଭିଯୋଗକାରୀଙ୍କ ମଧ୍ୟରୁ 2 ଜଣଙ୍କ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି, ଆଉ ଯେଉଁ 4 ରହିଲେ ସେମାନେ ଅନ୍ୟ ସହଯୋଗୀଙ୍କ ମାଧ୍ୟମରେ ଟଙ୍କା ଦେଇଛନ୍ତି। ଏବଂ ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଦେଖିଥିଲେ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କର ଆଇସିଆଇସି ବ୍ୟାଙ୍କର ଆକାଉଣ୍ଟର ତଥ୍ୟ ସାମ୍ନାକୁ ଆସିଥିଲା, ଭାଇରାଲ ହୋଇଥିଲା, 4 ମାସ ଭିତରେ କିଭଳି ଭାବେ 2.5 କୋଟିର କାରବାର ହେଇଥିଲା। ତ ୟାକୁ କୋଉଠି ନା କୋଉଠି ସ୍ପଷ୍ଟ କରାଯାଇଛି କି ଯେଉଁମାନେ ବିସ୍ଥାପିତ ଥିଲେ, ଯେଉଁମାନେ ଛାତ୍ରଛାତ୍ରୀ, ଯୁବତୀ ଥିଲେ ବା ଯୁବକ ଥିଲେ, ସେମାନେ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିଲେ, ତାଙ୍କ ଭିତରୁ 2 ବ୍ୟକ୍ତି, ଆଉ ଯେଉଁମାନେ 4 ରହିଥିଲେ ସେମାନେ ସହଯୋଗୀଙ୍କ ମାଧ୍ୟମରେ ଟଙ୍କା ଦେଇଥିଲେ। କ'ଣ କହୁଛନ୍ତି ଏଡିଜି, ଆସନ୍ତୁ ଶୁଣିବା।
ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ ସେମାନଙ୍କ ମଧ୍ୟରୁ 2 ଜଣ କହିଥିଲେ, 2 ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ 4 ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ। ତଦନ୍ତରୁ ଇଏ ବି ଜଣାପଡ଼ିଛି ଯେ ଅଭିଯୁକ୍ତ ଶ୍ରୀ ଆକାଶ କୁମାର ପାଠକ ବିଭିନ୍ନ ଚାକିରି ଆଶାୟୀଙ୍କ ଠାରୁ ଭାବି ଶ୍ୱଶୁର ଏବଂ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମାଧ୍ୟମରେ ପଇସା ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏପରିକି ଏଇଭଳି ଫ୍ରଡୁଲେଣ୍ଟଲି ସିଲେକ୍ଟେଡ୍ ବା ରିକ୍ରୁଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଟ୍ରେନିଂ ଆରମ୍ଭ କରିଥିଲେ। ତଦନ୍ତରୁ ଆହୁରି ବି ଜଣାପଡ଼ିଲା, ଅନେକ ଚାକିରି ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ପଇସା ଦେଇଥିଲେ, କାରଣ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଛନ୍ତି ବୋଲି ପ୍ରଚାର କରିଥିଲେ। ତେଣୁ ଚାକିରି ଆଶାରେ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ।
ସବୁ ତଥ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ପୁନେରୁ ଡେଭିଡ ପିଟର, ଯିଏକି ଆକାଶ ପାଠକଙ୍କର ସହଯୋଗୀ ଥିଲେ ବା ପିଏସ୍ ଥିଲେ, ତାଙ୍କୁ ପୁନେରୁ ଉଠାଯାଇଥିଲା। କ୍ରାଇମବ୍ରାଞ୍ଚ ଉଠେଇ ଆଣି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରିଥିଲା ଏବଂ ଦୀର୍ଘ ସମୟ ଧରି ଜେରା ପରେ ତାପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ ଡେଭିଡ ପିଟର, ଯାହା ଆଧାରରେ ତଦନ୍ତର ଦିଗ ଆହୁରି ସାମ୍ନାକୁ ଆସିଥିଲା ବା ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସିଲା, ଯାହାକୁ ନେଇକି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯେତେବେଳେ ଡେଭିଡକୁ ପଚରା ଯାଇଥିଲା, ଅନେକ ଗୁଡ଼ିଏ ବିସ୍ଫୋରକ ତଥ୍ୟ ଦେଇଥିଲେ ଡେଭିଡ। କିଭଳି ଭାବେ ଆୟାସି କରୁଥିଲେ ଆକାଶ ପାଠକ, ଲାଇଫଷ୍ଟାଇଲ କେମିତି ଥିଲା, ତାଜ ହୋଟେଲରେ ରହୁଥିଲେ ଏବଂ ମୁମ୍ବାଇର ତାଜରେ ପାଖାପାଖି ବର୍ଷକୁ 15 ଥର, 12ରୁ 15 ଥର ସେ ରହୁଥିଲେ, ଚାର୍ଟର ପ୍ଲେନ୍ରେ ବୁଲିବା, ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କୁ ଯୋଗାଡ଼ କରିଥିଲେ ସର୍ବେଶ୍ୱର ରାଓ, ଏ ବାବଦରେ ସବୁକିଛି ଖୁଲାସା କରିଥିଲେ ଡେଭିଡ ପିଟର। ଏବଂ ଯେଉଁମାନେ ଫେକ୍ ଅଫର ଲେଟର ପାଉଥିଲେ ତାଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କରାଯାଉଥିଲା, କୋଉଠି ଚାଲିଥିଲା ଏ ପୁରା କମ୍ପାନୀ, ସେ ତମାମ ବିଷୟରେ ଖୁଲାସା କରିଥିଲେ ଡେଭିଡ ପିଟର। ଏବଂ ଡେଭିଡ ପିଟରକୁ ପଚରାଉଚରା ପରେ କୋଉଟା କୋଉଠି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା କ୍ରାଇମବ୍ରାଞ୍ଚକୁ।
ଅନେକ ସାକ୍ଷୀ ଏବଂ ବିଶେଷ କରି ଆକାଶ ପାଠକଙ୍କର ପୁନେରେ ଏବଂ ଏଇଠି ଭୁବନେଶ୍ୱରରେ ମଧ୍ୟ ପିଏ ଭଳିଆ କାମ କରୁଥିବା ଡେଭିଡ୍ ପିଟରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ତଦନ୍ତରୁ ସ୍ପଷ୍ଟ ଜଣାଯାଇଥିଲା ଯେ ଆହୁରି ଅନେକ ଚାକିରି ଆଶାୟୀ ଯୁବକ ଯୁବତୀ ଟାଟା ମୋଟର୍ସରେ ଚାକିରି ପାଇବା ପାଇଁ ଆକାଶ ପାଠକଙ୍କୁ ଏବଂ ଶ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପଇସା ଦେଇ ବିରାଟ ଠକାମିର ଶିକାର ହୋଇଛନ୍ତି।
ତେବେ ୟା ଭିତରେ ଅନେକ ବ୍ୟକ୍ତି ଠକାମିର ଶିକାର ହୋଇଛନ୍ତି, ଅନେକ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ଠକାମିର ଶିକାର ହୋଇଛନ୍ତି, କିନ୍ତୁ କୋଉଟା କୋଉଠି ଡର ବା ଭୟ ଯୋଗୁଁ ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ସେ ନେଇ ମଧ୍ୟ ଆଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅପିଲ କରିଛନ୍ତି କି ଆପଣମାନେ ସାମ୍ନାକୁ ଆସନ୍ତୁ, ଯାହା ହେଇଛି ଆପଣଙ୍କ ସହିତ ବା ଯେଉଁଭଳି ଭାବେ ଆପଣମାନେ ଠକାମିର ଶିକାର ହେଇଛନ୍ତି ସେ ବାବଦରେ ତଥ୍ୟ ରଖନ୍ତୁ, ତଦନ୍ତକାରୀ ସଂସ୍ଥା ସହିତ ସହଯୋଗ କରନ୍ତୁ। କୋଉଟା କୋଉଠି ୟା ପରେ ବା ଏଭଳି କରିବା ଦ୍ୱାରା କ୍ରାଇମବ୍ରାଞ୍ଚକୁ ଅନେକ ଗୁଡ଼ିଏ ତଥ୍ୟ ମିଳିବ ଏବଂ ଏ ପୁରା ଠକାମିର ଖୁଲାସା କରିବାରେ ଏହା ବେଶ ସହାୟକ ହୋଇପାରିବ, ସେ ନେଇ ଅପିଲ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ବିଶେଷ କରି ଯେଉଁ ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ କେବଳ ଏତିକି ନୁହେଁ, ବ୍ରହ୍ମପୁରରେ ଯାଇ ମଧ୍ୟ ତନାଘନା କରିଛି ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବଂ ପୂର୍ବରୁ ମଧ୍ୟ ତନାଘନା କରିଥିଲେ ଯେଉଁମାନେ ଅଭିଯୋଗକାରୀ ଥିଲେ ବା ଯେଉଁମାନେ ଠକାମିର ଶିକାର ହୋଇଥିଲେ ସେମାନଙ୍କଠାରୁ ମଧ୍ୟ ଅନେକ ତଥ୍ୟ ଯୋଗାଡ଼ କରାଯାଇଥିଲା। ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି, ଯିଏ ଘନିଷ୍ଠ ସହଯୋଗୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର କମ୍ଭୁ ପାଣି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ବୋରିଗାଁର ସରପଞ୍ଚ, ଏମାନଙ୍କ ସମେତ 6 ଜଣଙ୍କୁ ଜେରା କରିଛି, ଅନେକ ତଥ୍ୟ ବାହାର କରିବାକୁ ଚେଷ୍ଟା କରିଛି। ତେବେ ପୁରା ପ୍ରେସମିଟ୍ କେମିତି ଥିଲା, କ୍ରାଇମବ୍ରାଞ୍ଚ ଏଡିଜିଙ୍କର କେତେ ଖୁଲାସା କରିଥିଲେ ସେ ବାବଦରେ ଅଧିକ ତଥ୍ୟ ଜାଣିବା ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ ଅଛନ୍ତି, ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଆଜି ପ୍ରେସମିଟ୍ କରିଥିଲେ, ଅନେକ ଖୁଲାସା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ, ସେ ଆକାଶକୁ ଜେରା କରି କୁହନ୍ତୁ କିମ୍ବା ଡେଭିଡକୁ ପଚରାଉଚରା କରି ଅନେକ ତଥ୍ୟ ମିଳିଛି ଏବଂ ସେ ବାବଦରେ ମଧ୍ୟ ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। କ'ଣ କହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ?
ଦୁଇ ଜଣ ଯାକ ନବ ଯୁବକ ଯୁବତୀମାନଙ୍କୁ ଠକିଛନ୍ତି, ତାଙ୍କ ସ୍ୱପ୍ନ ସହିତ ଖେଳ ଖେଳିଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ପ୍ରଦୀପ ପାଣିଗ୍ରାହୀ ବିଧାୟକ ରହିକରି ତାଙ୍କ ପଦମର୍ଯ୍ୟାଦାର ସେ ଅପବ୍ୟବହାର କରିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପୂର୍ବରୁ ଯେଉଁପରି ଭାବରେ ବିଭିନ୍ନ ଗଣମାଧ୍ୟମରେ ନିଜର ସଚୋଟତା ଏବଂ ନିଜ ଭାବି ଜ୍ୱାଇଁଙ୍କର ସଚୋଟତା କଥା ବାରମ୍ବାର କହି ଆସୁଥିଲେ ଯେ ସିଏ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ସେ କୌଣସି ଭୁଲ କଥା କରିନାହାନ୍ତି, ସେ କୌଣସି ଲୋକକୁ ଠକି ନାହାନ୍ତି, କାହାଠାରୁ ପଇସା ନେଇନାହାନ୍ତି, ତାଙ୍କ ଭାବି ଜ୍ୱାଇଁ କାହାଠୁ ପଇସା ନେଇନାହାନ୍ତି। ସେ ଜଣେ ବହୁତ ଭଲ ଉଚ୍ଚକୋଟୀର ଷ୍ଟୁଡେଣ୍ଟ ବା ସେ ଜଣେ ଭଲ ମେଧାବୀ ଛାତ୍ର। ଏ ସବୁ କଥା ବର୍ତ୍ତମାନ ଖୁଲାସା ହେଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ଖୁଲାସା କରିଛି। କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯେଉଁ ସାଧାରଣ ଲୋକମାନେ ତାଙ୍କୁ ଭୋଟ ଦେଇକରି ବିଧାୟକ କରିଥିଲେ ଏବଂ ସେ ଓଡ଼ିଆଙ୍କର ଯିଏ ସବୁଠୁ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ତାଙ୍କ ବିଶ୍ୱାସ ଏବଂ ଭରସାକୁ ମଧ୍ୟ ସେ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଏ 5 ଦିନିଆ ରିମାଣ୍ଡ, ଆକାଶ ପାଠକଙ୍କ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ। ଆଜି ଏଡିଜି ଏକଥାକୁ ସ୍ପଷ୍ଟ କରିସାରିଛନ୍ତି। ଯାହା ଇନପୁଟ୍ ମିଳିଥିଲା, ବିଶେଷ କରି ପିଟରଙ୍କ ଠାରୁ ଯେଉଁ ଇନପୁଟ୍ ମିଳିଥିଲା, କାରଣ ପିଟର କହିଥିଲେ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମେ ଦେଖିଥିଲେ, ସେ ସ୍ପଷ୍ଟ କହିଥିଲେ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଥିଲା, ଅନଲାଇନ୍ ଇଣ୍ଟରଭ୍ୟୁ ଚାଲିଥିଲା, ସେ ସମୟରେ ଘଣ୍ଟା ଘଣ୍ଟା ଧରି ପ୍ରଦୀପ ପାଣିଗ୍ରାହୀ ପୁନେରେ ଥିଲେ ଏବଂ ସେ ତାଙ୍କ ଭାବି ଜ୍ୱାଇଁଙ୍କର ସେ ଅଫିସରେ ଥିଲେ, ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ଚାମ୍ବର ଆଲୋଚନା କରୁଥିଲେ। କ'ଣ ସେ ଚାମ୍ବର ଆଲୋଚନା ହେଉଥିଲା, ଘଣ୍ଟା ଘଣ୍ଟା ଧରି ସେ ଭାବି ଜ୍ୱାଇଁଙ୍କ ସହିତ ଏ ଇଣ୍ଟରଭ୍ୟୁ ସମୟରେ କ'ଣ ସେଠି କରୁଥିଲେ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ସହଯୋଗୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏ ପ୍ରକାର ଠକେଇରେ, ଏ ପ୍ରକାର ମହାଠକେଇରେ ଦେଖନ୍ତୁ, ଇଏ ଠକେଇର ପ୍ରମାଣ ଏପର୍ଯ୍ୟନ୍ତ ଯାହା ପାଇଛି, 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ଲୋକ ଅଭିଯୋଗ କରିପାରନ୍ତି, କାରଣ କି ବହୁତ କାରଣବଶତଃ ଅନେକ ଅଭିଯୋଗକାରୀ, ଅର୍ଥାତ୍ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହାନ୍ତି। ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ସେମାନେ ଆଜି ଏଡିଜିଙ୍କର ଏ ଇଣ୍ଟରଭ୍ୟୁ ଶୁଣିବା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବେ, କାରଣ ଆଇନର ଆଶ୍ରୟ ନେବା ପାଇଁ ଏଡିଜି ସ୍ପଷ୍ଟ କରିଛନ୍ତି ଏବଂ ସବୁ ପ୍ରକାର ସହଯୋଗ ତାଙ୍କୁ କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଏଡିଜି। କେଉଁଠି ନା କେଉଁଠି ଆଇନ ପରିଧି ଭିତରେ ଏ ଘଟଣା ବା ଏ ତଦନ୍ତ ଯାହା ତଥ୍ୟ ପ୍ରମାଣ ଆଧାରରେ କୋର୍ଟରେ ଉପସ୍ଥାପନ ହେବ, ପରବର୍ତ୍ତୀ ସମୟରେ ଦଣ୍ଡବିଧାନ କୋର୍ଟ ତ ସ୍ଥିର କରିବେ। କିନ୍ତୁ ଈଶ୍ୱର କେବେ ହେଲେ ଆକୁ କ୍ଷମା ଦେବେ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ, କାରଣ ପ୍ରଦୀପ ପାଣିଗ୍ରାହୀ ନବ ଯୁବକ ଯୁବତୀମାନଙ୍କର, ତାଙ୍କ ଅଭିଭାବକମାନଙ୍କର ସ୍ୱପ୍ନକୁ ନେଇ ଖେଳ ଖେଳିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ଏହା କେବେ ହେଲେ ବି
କେମିତି ଠକାମିର ପୁରା ଜାଲିଆତି କରାଯାଇଥିଲା ବା ଠକେଇ କରି କିଭଳି ଯେଉଁମାନେ ଯୁବକ ଯୁବତୀ ଥିଲେ ତାଙ୍କୁ କିଭଳି ଫାଶରେ ଫସା ଯାଉଥିଲା, ସେ ବାବଦରେ ମଧ୍ୟ ଅଧିକ ତଥ୍ୟ ରଖିଥିଲେ ବା ସୂଚନା ରଖିଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ଟଙ୍କା କାରବାର ଯେମିତି ହେଇଥିଲା ସେ ବାବଦରେ ମଧ୍ୟ ଆଜି ଅଧିକ ତଥ୍ୟ ଦେଇଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେତେବେଳେ କହିଥିଲେ 6 ଅଭିଯୋଗକାରୀଙ୍କ ଭିତରୁ 2 ଜଣ ଯେଉଁମାନେ ଅଛନ୍ତି ଡାଇରେକ୍ଟ ଟଙ୍କା ଡିପୋଜିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଏବଂ ଆଉ ବାକି 4 ଯେଉଁମାନେ ଥିଲେ ସେମାନେ ସହଯୋଗୀଙ୍କ ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିଥିଲେ। ଇଏ କୋଉଟା କୋଉଠି ସୂଚାଉଛି, ଯେତେବେଳେ ପ୍ରେସମିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀ ଖୁବ୍ ସଫେଇ ଦେବାକୁ ଚେଷ୍ଟା କରିଥିଲେ କି ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ସାର୍ଟିଫିକେଟ୍ ଦେଇଥିଲେ ଆକାଶକୁ, ସାର୍ଟିଫିକେଟ୍ ଦେଇଥିଲେ ଅଭୟକୁ, କିନ୍ତୁ ଇଏ ପ୍ରେସମିଟ୍ ପରେ ସିଧା ସିଧା ତଥ୍ୟ ପ୍ରମାଣ ସହିତ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରୁଛନ୍ତି ଏବଂ ଯେଉଁଥିରେ ସ୍ପଷ୍ଟ ହେଉଛି କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ରହୁଛି ଏ ଠକାମିରେ।
ଆରମ୍ଭରୁ ହିଁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ, ତାଙ୍କ କଳା କାରନାମା ସହିତ ପ୍ରଦୀପ ପାଣିଗ୍ରାହୀ ଜଡ଼ିତ ଅଛନ୍ତି ଏବଂ ଗୋପାଳପୁରରୁ ତାଙ୍କ ସହଯୋଗମାନଙ୍କ ଦ୍ୱାରା ଏ ପୁରା କାରନାମାରେ ବା ଏ ପୁରା ଠକେଇରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭାବି ଜ୍ୱାଇଁଙ୍କୁ ସହଯୋଗ କରିଛନ୍ତି। ଇଣ୍ଟରଭ୍ୟୁ ସମୟରେ ଦେଖନ୍ତୁ, ପୁରା କେଉଁମାନେ ଇଣ୍ଟରଭ୍ୟୁ ଦେବେ, କେଉଁମାନେ ତାଲିକା, ପୁରା ତାଲିକା କରିବାଠୁ ଆରମ୍ଭ କରି, ଇଣ୍ଟରଭ୍ୟୁଠୁ ଆରମ୍ଭ କରି, ସେମାନଙ୍କଠୁ ଟଙ୍କା ନେବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ପ୍ରଦୀପ ପାଣିଗ୍ରାହୀ ସକ୍ରିୟତାର ସହିତ ପ୍ରତ୍ୟକ୍ଷ ଭାବରେ ଅନ୍ତର୍ଭୁକ୍ତ ଅଛନ୍ତି। ଏକଥା କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ସମୟରେ ଜାଣିବାକୁ ପାଇଛି, ତଥ୍ୟ ପ୍ରମାଣ ଭିତ୍ତିକ ଭାବରେ ଜାଣିବାକୁ ପାଇଛି। ଆକାଶ ପାଠକକୁ ଯେତେବେଳେ ପଚରାଉଚରା କରାଯାଉଛି, ଆଜି ଦ୍ୱିତୀୟ ଦିନ ରିମାଣ୍ଡ ବା ଦ୍ୱିତୀୟ ଦିନର ଜେରା, ଆଜି ମାରାଥନ ଜେରା କରାଯାଇଛି, ନିଜେ ଏଡିଜି ମଧ୍ୟ ସେଥିରେ ସାମିଲ ହେଇଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସୁଛି ଏହା ସାଂଘାତିକ। ଯେଉଁପରି ଭାବରେ ଟାଟା କମ୍ପାନୀର ଲୋଗୋକୁ ବ୍ୟବହାର କରାଯାଇ ଟାଟା କମ୍ପାନୀର ଇଏ ଏମ୍ଡି ବୋଲି ନିଜକୁ ପରିଚୟ ଦେଇ ନବଯୁବତୀମାନଙ୍କୁ, ନବଯୁବକମାନଙ୍କୁ ଓଡ଼ିଶାର ବିଭିନ୍ନ ପ୍ଲାଣ୍ଟରେ ସ୍ଥାପନ ହେବା ପାଇଁ ଯାଉଥିବା ଟାଟାର ନୂତନ ପ୍ଲାଣ୍ଟ ଗୁଡ଼ିକରେ ଚାକିରି ଦେବା ପାଇଁ ସେମାନଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ କରିବା ଏବଂ ସେମାନଙ୍କଠୁ ଟଙ୍କା ଗ୍ରହଣ କରିବା, ଏକଥାକୁ ପ୍ରମାଣ ସହିତ ପାଇସାରିଛି କ୍ରାଇମବ୍ରାଞ୍ଚ। ଏବଂ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଇଏ ପୁରା କାରନାମାରେ ବା ଏ ଠକେଇ କାରବାରରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଭାବି ଜ୍ୱାଇଁଙ୍କୁ। ଟଙ୍କା ଡିପୋଜିଟ୍ ହେଇଛି ଆକାଉଣ୍ଟରେ, ଟଙ୍କା ସହଯୋଗୀମାନଙ୍କ ଦ୍ୱାରା ଆସିଛି, ଏ କଥାର ପ୍ରମାଣ ମଧ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ।
କେମିତି ପୁରା ଠକାମିର ଜାଲ ବିଛା ଯାଇଥିଲା ସେ ବାବଦରେ ଆଲୋଚନା କରିବି। ଆମ ସହିତ ଦେବହରି ମଧ୍ୟ ବ୍ରହ୍ମପୁର ଯୋଡ଼ି ହେଇଛନ୍ତି, ଦେବହରିଙ୍କ ନିକଟକୁ ଯିବାକୁ ଚାହିଁବି। ଦେବହରି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଖୁବ୍ ତନାଘନା କରିଛି, ଅନେକ ବ୍ୟକ୍ତିଙ୍କୁ ଜେରା କରାଯାଇଛି ଯେଉଁମାନେ ଖାସମ ଖାସ କୁହନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର। ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ, ତାଙ୍କୁ କିଛି ଦିନ ପୂର୍ବରୁ ଜେରା କରାଯାଇଥିଲା। କମୁପାଣି ସାହୁଙ୍କ କଥା କୁହନ୍ତୁ, ବୋରିଗାଁର ସରପଞ୍ଚଙ୍କ କଥା କୁହନ୍ତୁ, ଏମିତି ଭାବେ ଆହୁରି 6 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏବଂ କେବଳ ଏ ସିଣ୍ଡିକେଟ୍ରେ ପ୍ରଦୀପ ପାଣିଗ୍ରାହୀ ନା ଆଉ କାହାର ସମ୍ପୃକ୍ତି ରହିଛି, ଟଙ୍କା କାରବାର କେମିତି ହେଇଛି, କେଉଁଭଳି ଭାବେ ଠକାମିର ପୁରା ପ୍ଲଟକୁ ରଚା ଯାଇଥିଲା, ସେ ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ।
ମୁଁ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛି, ଏସ୍ପିଙ୍କର ଯେଉଁ ଅଫିସ୍ ରହିଛି, ସେ ଅଫିସ୍ ପରିସର ଅଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି, ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ଏବେ ପଚରା ଉଚରା ଜାରି ରଖିଛନ୍ତି। ତ ନିହାତି ଭାବରେ ଯେଉଁ 6 ଜଣଙ୍କ ମଧ୍ୟରେ ଯେଉଁ ହାଇଲାଇଟ୍ରେ ଅଛନ୍ତି ବର୍ତ୍ତମାନ ଏବେ କମୁପାଣି ସାହୁ ଯିଏ ଅଛନ୍ତି, ତାଙ୍କୁ ମାରାଥନ ଜେରା ଚାଲିଛି ଦିନ ତମାମ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଚାଲିଛି, ମୋ ପଛପଟେ ଦେଖିବେ, ସେଇ ବର୍ତ୍ତମାନ କୋଠରୀ ଭିତରେ ସେ ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି ଏବଂ ଯିଏକି ବୋରିଗାଁ ସରପଞ୍ଚ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଜେରା କଲେ। ତାଙ୍କୁ ଜେରା କଲା ପରେ ତାଙ୍କୁ ଛଡ଼ାଯାଇଛି। କିନ୍ତୁ କମୁ ପାଣିଗ୍ରାହୀ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଅତି ନିକଟତର ଥିଲେ ଏବଂ ସବୁ କଥା ଯେହେତୁ ତାଙ୍କର ଯେ ପୂର୍ବ ହିଷ୍ଟ୍ରି ଯଦି କଥା କହିବି, ତାହେଲେ ସେ ଜଣେ ଲେକ୍ଚର ଏବଂ ଯେମିତି କମୁ ପାଣିଗ୍ରାହୀ ଯେମିତି ଲେକ୍ଚର ଥିଲେ ଏବଂ ଯିଏକି ଅଧ୍ୟକ୍ଷ ଭାବେ ସିଟି କଲେଜରେ ନିଯୁକ୍ତି ପାଇଥିଲେ ମଧ୍ୟ ଯିଏକି ସର୍ବେଶ୍ୱର ରାଉ, ସର୍ବେଶ୍ୱର ରାଓ ଯେମିତି ସର୍ବେସର୍ବା ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ସମସ୍ତ କଥା ସର୍ବେଶ୍ୱର ବୁଝୁଥିଲେ ସେ। ଏବଂ ଅନେକ ଲୋକମାନେ ଯେଉଁମାନେ କି ଅଭିଯୋଗକାରୀମାନେ, ସେମାନେ ମଧ୍ୟ ତଥ୍ୟ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଓଙ୍କ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ କହିଥିଲେ ଚାକିରି କରାଇଦେବା ପାଇଁ ଏବଂ ଅର୍ଥ ଯେତେବେଳେ ମାଗିଥିଲେ, ସର୍ବେଶ୍ୱର ରାଓଙ୍କ ତରଫରୁ ପକ୍ଷରୁ ମଧ୍ୟ ସେ ପଇସା ନିଆଯାଇଥିଲା। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପରେ ସମସ୍ତଙ୍କୁ ଗୁଡ଼େଇ ଚୁଡ଼େଇ ପ୍ରଶ୍ନ ହେଉଛି ଏବଂ ଯେହେତୁ ବର୍ତ୍ତମାନ କମୁ ପାଣିଗ୍ରାହୀଙ୍କୁ ମାରାଥନ ଜେରା ଚାଲିଛି, ତ ନିହାତି ଭାବରେ ଅନେକ ତଥ୍ୟ ମଧ୍ୟ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ, ଯାହାକୁ ନେଇକି ବର୍ତ୍ତମାନ ଏବେ ସମସ୍ତେ ଆଶା ବାନ୍ଧୁଛନ୍ତି କିଛି ନୂଆ ତଥ୍ୟ ମିଳିଥିବ ଏବଂ କେଉଁ ଜାଗାରୁ ସେମାନେ ପଇସା ନେଇଛନ୍ତି ଏବଂ ଆଉ କେଉଁ କେଉଁ ପଇସା ସେମାନେ କେଉଁ ବାବଦରେ ପଇସା ନେଇଛନ୍ତି ତାହାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ।
ନିହାତି, ଏବଂ କୋଉ ଆଧାରରେ ଟଙ୍କା କାରବାର ହେଇଥିଲା? କାରଣ ଯେତେବେଳେ ଭାଇରାଲ ହେଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ଆଇସିଆଇସିଆଇ ବ୍ୟାଙ୍କର ଷ୍ଟେଟମେଣ୍ଟ, ସେ ସମୟରେ କମ୍ଭୁ ପାଣି ନିଜେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ମଧ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ସେ ଟଙ୍କା ଡିପୋଜିଟ୍ କୋଉ ଆଧାରରେ ହେଇଥିଲା ନା ଆଉ କାହା ଥ୍ରୁରୁ ଆସି ଟଙ୍କା ଡିପୋଜିଟ୍ ହେଇଥିଲା, ଟ୍ରାଞ୍ଜାକ୍ସନର ମାନେ କ'ଣ, ତା ପଛର କାରଣ କ'ଣ, ସେ ସବୁ କାରଣକୁ ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ। ଦେବେଶ ଥିଲେ ଆମ ପ୍ରତିନିଧି, ଦୀପେଶଙ୍କ ସହିତ ଆଲୋଚନା କରିଥିଲେ, ଏଥିସହିତ ଦେବହରି ଥିଲେ ମଧ୍ୟ ଆଲୋଚନା କରିଥିଲେ ବ୍ରହ୍ମପୁରରୁ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଚେର ଖୋଜୁଛି ବା ଖିଅ ଖୋଜୁଛି, ଏ ପୁରା ଠକାମିରେ ଆଉ କାହାର ସମ୍ପୃକ୍ତି ରହିଛି, କେତେ ବ୍ୟକ୍ତି ଠକାମିର ଶିକାର ହୋଇଛନ୍ତି, ମନି ଟ୍ରାଞ୍ଜାକ୍ସନ କେମିତି ରହିଛି, ସେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ କରୁଛି, ଖୋଳତାଡ଼ କରୁଛି, ପ୍ରମାଣ ଯୋଗାଡ଼ କରିବାରେ ବ୍ୟସ୍ତ ଅଛି କ୍ରାଇମବ୍ରାଞ୍ଚ। ସମୟ ହେଇଛି କଭର ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।